ବହୁଜନ ସମାଜ ପାର୍ଟିର ଜରୁରୀକାଳୀନ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଶୌଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତ ଅନ୍ତର୍ଗତ ମୁରାରୀପୁର ନୂଆ ଚଷାସାହିର ଆମ୍ବତୋଟାଠାରେ ଆଦ୍ୟ ତା 9/1/2022 ତାରିଖ 10 ଘଣ୍ଟିକା ସମୟରେ ଆବାହକ ନବ କୁମାର ସାହୁଙ୍କ ଆହ୍ୱାନ କ୍ରମେ ବହୁଜନ ସମାଜ ପାର୍ଟିର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ, ଜିଲ୍ଲା ସମ୍ପାଦକ ହରିହର ଶତପଥୀ, ଆଠମଲ୍ଲିକ ବିଧାନସଭା କ୍ଷେତ୍ର ସଭାପତି କରୁଣାକର ନାୟକ, ସଭ୍ୟ ଶ୍ରୀ ପବିତ୍ର ମୋହନ ସେଠୀ, ତ୍ରିଜୀବ ନାୟକ, ସତ୍ୟାନନ୍ଦ ପ୍ରଧାନ ସମେତ ଆଖପାଖ ଗ୍ରାମର ମହିଳା ସମେତ ପୁରୁଷମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବହୁଜନ ସମାଜର ଭବିଷ୍ୟତ ନିର୍ମାଣ ଦିଗରେ ଶିକ୍ଷାର ଏକାନ୍ତ ଆବଶ୍ୟକ ମନେକରି ପ୍ରଥମେ ଶିକ୍ଷାର ବିକାଶ ଦିଗରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ନିଜସ୍ୱ ମତାମତକୁ ନେଇ ବହୁଜନ ସମାଜ ପାର୍ଟିର ଜିଲ୍ଲା ସମ୍ପାଦକ ହରିହର ଶତପଥୀ ହରିଓମ ବିଦ୍ୟାପୀଠ ଦ୍ୱାରା ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରିବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଥିବା ଜଣାଯାଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।